ସେ ରୋଡ଼ରେ ଡେଲି ବେସିସ୍ରେ ଆକ୍ସିଡେଣ୍ଟ। ଆମର ବାଦାମବାଡ଼ି ଏରିଆରେ ଯେଉଁ ସବୁ କୋଡ଼ିନେଟର ଭାଇମାନେ ଅଛନ୍ତି, ସେମାନେ ଡେଲି ବେସିସ୍ରେ 108 ଆମ୍ବୁଲାନ୍ସ ଡାକିକି ଯେଉଁ ଲୋକମାନଙ୍କର ପ୍ରୋବ୍ଲେମ୍ ହେଉଛି ତାଙ୍କୁ ପଠାଉଛନ୍ତି। କିନ୍ତୁ ଏଇନେ ଡେଲି ବେସିସ୍ରେ ତ କରିହେବନି, ସମସ୍ତେ ଏଠି ଜବ୍ କରିଛନ୍ତି ଆଉ ଟାଇମ୍ ଦିନରେ ପସିବୁଲ୍ ହେଇପାରୁନି, ରାତିରେ ଏଇସବୁ କାମ ଆମକୁ କରିବାକୁ ପଡ଼ୁଛି। ଆଉ କିଛି ମାତ୍ରାରେ ଯେଉଁ ଖାଲ ଅଛି, କିଛି ଆକ୍ସିଡେଣ୍ଟ ଯେଉଁ ହେଉଛି, କିଛି ମାତ୍ରାରେ ତାକୁ କମ୍ କରିବା ପାଇଁ ଆଜି ଆମ ଦ୍ୱାରା ଯେତିକି ସମ୍ଭବ ହେବ, ଆମେ ସେସବୁ କରିବାକୁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ, thank you.
ବହୁତ ପ୍ରୋବ୍ଲେମ୍, କିନ୍ତୁ ସଲ୍ୟୁସନ୍ କେହି ବାହାର କରନ୍ତି। ତ ଆମେ ଯେତେବେଳେ ଦେଖିଲୁ ଯେ ସଲ୍ୟୁସନ୍ଟା କାଢ଼ିବା ପାଇଁ ଆମେ ବାହାରିଛୁ, ସମସ୍ତଙ୍କୁ ଆମେ ବତାଇବା ପାଇଁ ଚାହୁଁଛୁ ଯେ ସମସ୍ତେ ଆଗକୁ ଆସନ୍ତୁ। ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ଖାଲି କହିଲେ ହେବନି, ସମସ୍ତେ ମିଶିକି ଆକୁ ସଲ୍ୟୁସନ୍ କରନ୍ତୁ। ତେଣୁ ଆମ ସହିତ ସମସ୍ତେ ଆସନ୍ତୁ, ସମସ୍ତେ କହିବେ ଯେ ସମସ୍ତେ କାମ କରନ୍ତୁ ଆଉ ଏଇ ଯେଉଁ କାମରେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଆମେ ଯିବା ମନୋରମା ମ୍ୟାଡ଼ାମ୍, ଯିଏ ସାଇନ୍ ଅପ୍ ସନ୍ଧ୍ୟା ଫାଉଣ୍ଡେସନ କୋଡ଼ିନେଟର ଅଛନ୍ତି। ବର୍ତ୍ତମାନ ତାଙ୍କ ଜବ୍ ଶେଷ କରିକି ତାଙ୍କୁ ଟ୍ୟୁସନ୍ ବି କରିବାକୁ, ଟ୍ୟୁସନ୍ ସାରିକି ଦେଖନ୍ତୁ ସିଏ ଆସିକି ଏସବୁ କାମ କରୁଛନ୍ତି। ଆଜି ସିଏ ସୋସାଇଟିକୁ କ'ଣ SMS ଦେବେ? ମ୍ୟାମ୍, ଆପଣ SMS କ'ଣ ଦେବେ ସୋସାଇଟିକୁ?
ମୁଁ କହିବି ତ ସମସ୍ତେ ଆସିକି ନିଜ ଟିକେ ଟିକେ ଟାଇମ୍ ବାହାର କରିକି ଏମିତି କରିବା କଥା।
ଆଚ୍ଛା, ଠିକ୍ ଅଛି ମ୍ୟାମ୍, ଧନ୍ୟବାଦ।
ଏବେ ଦେଖନ୍ତୁ, ଅନୁଷ୍ଠାନର ଆମର ଯେଉଁ ସାମାଜିକ ଅନୁଷ୍ଠାନ କରାଯାଇଛି ସାମୂହିକ ସ୍ୱାର୍ଥ ପାଇଁ, ଯେତେବେଳେ
ଆପଣମାନେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି କଟକ ବାଦାମବାଡ଼ି, ମାନେ ଯେଉଁଟାକୁ କୁହାଯାଉଛି ସିଲଭର ସିଟି। ବର୍ତ୍ତମାନ ଡେଲି ବେସିସ୍ରେ ରୋଡ଼ ଆପଣମାନେ ଦେଖୁଥିବେ, ଡେଲି ବେସିସ୍ରେ ରୋଡ଼ରେ କେବଳ ଆକ୍ସିଡେଣ୍ଟ ହିଁ ଆକ୍ସିଡେଣ୍ଟ। କାଲି ମାନେ ଡେଲି ବେସିସ୍ରେ ଗୋଟେ ଗୋଟେ ମାନେ କାହାର ଗୋଡ଼ ଭାଙ୍ଗୁଛି ତ କାହାର ହାତ ବି ଭାଙ୍ଗି ଯାଉଛି। କିନ୍ତୁ ଆମେମାନେ ଯେହେତୁ ସମସ୍ତେ ଏଠି ସମସ୍ତେ ଜବ୍ରେ ଅଛନ୍ତି, ସମସ୍ତେ କର୍ମମୟ ଜୀବନରେ ବ୍ୟସ୍ତ ରହୁଛନ୍ତି, ଦିନରେ ଟାଇମ୍ ନ ହେଉଥିବା ସତ୍ତ୍ୱେ ସେମାନେ ନାଇଟ୍ରେ ବର୍ତ୍ତମାନ ନିଜ କର୍ମ ମାନେ ଚାକିରି ଶେଷ କରିକି ବର୍ତ୍ତମାନ ଆସିକି ସେମାନେ ଦେଖନ୍ତୁ କେମିତି ସବୁ ମାନେ କିଛି ମାତ୍ରାରେ ସେସବୁ ଗାତକୁ ଫିଲ୍ଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ତ ସବୁବେଳେ କହୁଛେ ଆକ୍ସିଡେଣ୍ଟ ହେଉଛି, ହେଲେ ଆକ୍ସିଡେଣ୍ଟଟା କାହିଁକି ହେଉଛି ସେଇଟା ବି ଆମକୁ ଦେଖିବାକୁ ପଡ଼ିବ। ଆମର ସେପଟେ ଜଣେ ଭାଇ ଥିଲେ, ଯିଏକି ଆମ ଅର୍ଗାନାଇଜେସନ୍ କୋଡ଼ିନେଟର ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣ ମାନେ କିଛି କୁହନ୍ତୁ, ଆଜି ଆପଣ ଏତେ ରାତିରେ ଏସବୁ କାମ କରୁଛନ୍ତି, ଝାଳ ବି ବୋହିଗଲାଣି, କ'ଣ କହିବେ ଆପଣ?
କ'ଣ କହିବି ଅଧିକା, ଦେଖୁଛନ୍ତି ତ ଲୋକ ସମସ୍ତେ, ବାଦାମବାଡ଼ିରେ ଏତେ ଜାମ୍ ରହୁଛି, ଗାଡ଼ି ମଟର ସବୁଆଡ଼େ ଲୋକ ଆସୁଛନ୍ତି ଏଠିକି, ଏତେ ଜାମ୍ ରହୁଛି, ତା ଦେହରେ ଖାଲ ଯେତିକି ଯାହା ଅଛି, ଲୋକ ନଈ ନଥିବା ହଇରାଣ ହେଉଛନ୍ତି। କାଲି ଗୋଟେ ଡକ୍ଟର ପଡ଼ିକି ତା ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ସେ ଶିଶୁ ଭବନ ଡକ୍ଟର, ବଡ଼ ମେଡ଼ିକାଲ କ୍ୟାମ୍ପରେ ରହୁଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଡାକି ଆମେ ତାକୁ ପଠେଇଲୁ। ଆଉ ଦେଖିଲା ବେଳକୁ ଏତେ କଷ୍ଟ, କ'ଣ କରିବା? ମୁଁ କହିଲି ନାହିଁ, ସମସ୍ତେ ମିଶିକି ଆମେ ଯାଇକି ଚାଲ କରିବା।
ବର୍ତ୍ତମାନ ଯିଏକି ଅର୍ଗାନାଇଜେସନ୍ ସେକ୍ରେଟାରୀ ଅଛନ୍ତି, ଯିଏକି ସବୁ ଜିନିଷର ମାନେ ମୂଳ କହିଲେ ଚଳିବ, ଏସବୁ କାମ ତାଙ୍କରି ପାଇଁ ହୋଇପାରୁଛି, ତାଙ୍କୁ ଆମେ ପଚାରିବା ସିଏ କ'ଣ କହିବେ।
ପ୍ରଥମେ ନମସ୍କାର ସମସ୍ତଙ୍କୁ, ସାଇନ୍ ଅଫ୍ ସନ୍ଧ୍ୟା ଅର୍ଗାନାଇଜେସନ୍ ତରଫରୁ, ସାମାଜିକ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ସମସ୍ତେ କୋଅପରେଟ୍, ସ୍ନେହ, ସପୋର୍ଟ କରିବାରୁ ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇପାରୁଛୁ ବା କରିପାରୁଛୁ। ତଥାପି ଯାହା ନା କାହିଁ, ଟିକେ ପୂର୍ବରୁ ଆମର ଯେଉଁ କୋଅର୍ଡ଼ିନେଟର ଭାଇ କହୁଥିଲେ ଏଠି ସବୁ ଅସୁବିଧା ବିଷୟରେ, ଆପଣମାନେ ତ ଜାଣିସାରିବେଣି ଏଠି ଅସୁବିଧା କ'ଣ। ଏଇଟା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା କଟକ ସହରରେ, ଯେହେତୁ ଓଡ଼ିଶାର ହାଇକୋର୍ଟ ଆଉ ଓଡ଼ିଶାର ବଡ଼ ମେଡ଼ିକାଲ ରହିଛି। ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣ ପ୍ରାୟ ହଜାର ହଜାର ଲୋକ ଆସିଥାନ୍ତି ଏଠିକି ଅସୁବିଧାରେ। ଏଠି ପାଖାପାଖି 10 ଦିନ 15 ଦିନ ହେବ, ପାଖାପାଖି 5-10 ଜଣ ଲୋକ ମେଡ଼ିକାଲ ଆଡ଼ମିଟ୍ ହେଇସାରିଲାଣି ଏ ଖାଲରେ ପଡ଼ିକିନି, ମାନେ ଇଏ ହେଇକିନି। ତେଣୁକରି ଆମ କାନକୁ କିଛି କଥା ଆସିଥିଲା, ଯେହେତୁ ଆମେ ପାଖାପାଖି ରହୁଛୁ, ଏସବୁ ଜିନିଷ କାନକୁ କଥା ଆସିଲା, ଆମେ ସ୍ଥିର କଲୁ ଏଠି କିଛି କାର୍ଯ୍ୟକ୍ରମ କରିବା। ଆଜି ସେ କାର୍ଯ୍ୟକ୍ରମ ଚାଲିପାରୁଛି, ଆପଣମାନେ ଦେଖନ୍ତୁ। କିନ୍ତୁ ମୁଁ ଏତିକି କହିବି, ଏଇଟା ହେଉଛି ପରମାନେଣ୍ଟ ଜିନିଷ ନୁହଁ। ମୁଁ ଆଜି ଅନୁରୋଧ କରିବି ଆମ କଟକ ସହରର ମାନ୍ୟବର ବିଧାୟକ, ଜିଲ୍ଲା ପ୍ରଶାସନ ପାଖରେ ଆଜି ଆମେ ଏତିକି ଅନୁରୋଧ କରିବୁ, ଏଇଟା ପରମାନେଣ୍ଟ କେମିତି କ'ଣ ସଲ୍ୟୁସନ୍ ହେଇପାରିବ, ସେ ପଦକ୍ଷେପ ହାତକୁ ନେଲେ ଆମେ ନିତ୍ୟ କୃତଜ୍ଞ ରହିବୁ। ଧନ୍ୟବାଦ। ସାଇନ୍ ଅଫ୍ ସନ୍ଧ୍ୟା ବିଶେଷ କରି କୃତଜ୍ଞ ରହିବ। Thank you.
ବର୍ତ୍ତମାନ ଆମ ଅର୍ଗାନାଇଜେସନ୍ ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ମାନେ ଚାକିରିରୁ ଆସିକି ଘରକୁ ନ ଯାଇକି ମାନେ ଦେଖନ୍ତୁ ସେ ମାନେ କ'ଣ କରୁଛନ୍ତି, ସେ କ'ଣ କହିବେ, ସୋସାଇଟିକୁ ମେସେଜ ଦେବେ। ମ୍ୟାମ୍, ଏତେ ରାତିରେ ଆପଣ ଏସବୁ କାମ, ପୁଣି ବାଦାମବାଡ଼ି ମାନେ।
କ'ଣ କହିବି ଆଉ, ରାସ୍ତାଘାଟ ତ ଦେଖୁଛନ୍ତି କେମିତି ହେଇଛି। ଆଉ ଆମେ ତ କିଛି ମାତ୍ରାରେ ଖାଲ ଯେଉଁ କମା ଅଛି, ଆମେ ଯଦି କିଛି ମାତ୍ରାରେ ତାକୁ ପୂରଣ କରିପାରିବା, ଏଇସବୁ ହେଉଛି ମାନବ ସେବା ହିଁ ମାଧବ ସେବା। ସେଇ ନୀତିରେ ଆମେ ଚାଲୁଛୁ। ଆମେ ସମସ୍ତେ ଆମ ପରିବାରର ସମସ୍ତେ ହିଁ ଆମେ ଯାଉଛୁ। ଶ୍ରୀରାମ।